ଆଜି ପହଞ୍ଚିଗଲୁ ମାନଜୁର ଡ୍ୟାମ୍, ଅନୁଗୁଳର ଗୋଟେ ଫେମସ୍ ଡ୍ୟାମ୍ ମାନଜୁର। ଚାଲନ୍ତୁ ଦେଖିବା ମାନଜୁର ଡ୍ୟାମ୍ କେମିତି ହେଇଛି, ଆଉ ଦେଖିକି ଏନ୍ଜୟ କରିବା କେମିତି ହେଇଛି। ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଲେ like, share, comment, subscribe please please.
ଏବେ ଆପଣମାନେ ଦେଖିପାରୁଥିବେ ମାନଜୁରର ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ କେମିତି ହୋଇଛି। ଆଉ ପାଣି ତ ବହୁତ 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 ସାରା ଏଇଠି ଅଛି। ଦେଖିପାରୁଥିବେ ସେଇ ସୌନ୍ଦର୍ଯ୍ୟଟା କେମିତି। ଏଇଠି ସଦାବେଳେ କୁମ୍ଭୀର ପ୍ରତି ସାବଧାନ ବୋଲି ଗୋଟେ ଚେତାବନୀ ଦିଆହେଇଥାଏ। ଆଉ ଏଇଠି ଏବେ ଲୋକ ସୁନସାନ ହେଇଗଲେଣି, କାରଣ ମଝିରେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି ଲୋକମାନେ ଏଇଠି ଏବେ ବାଇକ୍ ଛାଡ଼ିବା ନାହିଁ, ଯିଏ ଯିବେ ଚାଲି ଚାଲି ଯାଇପାରିବେ। ଚାଲନ୍ତୁ ଦେଖିବା ଆଗକୁ କେମିତି ହେଇଛି ରାସ୍ତା ଆଉ କେତେ ପାଣି ଅଛି, ତାର ଆମେ କଣ୍ଟା ନେବା। ଏବେ ଦେଖିପାରୁଥିବେ ସେଇ ଘର, ଏଇ ଘରେ ବନ୍ୟା ଜଳ ସୂଚେଇବା ପାଇଁ ଏଇଠି ସୂଚନା କେନ୍ଦ୍ର ଅଛି। ଆଉ ସେଇଠି ଦେଖିପାରୁଥିବେ ଆମର ଗେଟ୍ଟା, ଗେଟ୍ରେ ଆସିପାରୁଥିବେ କେତେ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖିବା କେମିତି ହେଉଛି। ଆଉ ଗେଟ୍ଟା ବହୁତ ବଢ଼ିଆ ଭଲ ଭାବରେ ସଜା ହେଇଛି। ଆଉ ସବୁବେଳେ ତ
ଚલો।
ମୋର ଛାଡ଼ିଦେବ, ସେଣ୍ଡ କରିଦେବ। ମୁଁ କହିଲି ମୁଁ ଗାଁରେ ଗଲେ ପିଲାମାନେ ଦେଖେନି ବୁଦା ହେଇଛି, ମୁଁ ଠିଆ ହେଇଛି।
ଏବେ ଏଇଠି ଦେଖିପାରୁଥିବେ କୁମ୍ଭୀର ପ୍ରତି ସାବଧାନ ଲେଖା ଅଛି, ବିନା ଅନୁମତିରେ ପ୍ରବେଶ ନିଷେଧ। ଆଉ ଏଇଠି ଯାତ୍ରୀମାନେ, ଏଇଟା ନବୀନ ପଟ୍ଟନାୟକଙ୍କର ଅମଳରୁ ଏଇଠି ଉଦ୍ଘାଟନ ହୋଇଥିଲା। ଦେଖିପାରୁଥିବେ ଏଇଠି ଲେଖା ଅଛି ବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିଥିଲେ ଏଇଟାକୁ। ଆଉ ଏଇ ଘର ଦେଖିପାରୁଥିବେ, ଏଇଠି ସୂଚନା କେନ୍ଦ୍ର ଦେଖିପାରୁଥିବେ। ଇଣ୍ଟରଟା କେମିତି ହେଇଛି ଆଉ ସୌନ୍ଦର୍ଯ୍ୟଟା କେମିତି ହେଇଛି। ଆପଣ ନିଶ୍ଚୟ ଯେମିତି ହେଲେ ଥରେ ବୁଲି ଆସିବାକୁ ଚେଷ୍ଟା କରନ୍ତୁ।
ସେ ମାନଜୁର କେମିତି ହେଇଛି, ଘର ଦ୍ୱାର ସବୁ ଏଇଠି ବହୁତ ଭଲ ସୁବିଧା ଅଛି। ଆଉ ଏଇଠି ଏଇଟା ନବୀନ ପଟ୍ଟନାୟକଙ୍କ ଅମଳରୁ ହେଇଛି, ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ଏବେ
ମାନଜୁର ଡ୍ୟାମ୍ଟି ଦୁଇଟି ପାହାଡ଼କୁ ନେଇ ସଂଯୋଗ କରାଯାଇଛି। ମାନଜୁର ଡ୍ୟାମ୍ ଏ ଭିତରେ ଦୁଇଟି ତିନୋଟି ଗାଁକୁ ଉଠାଇକି ମାନଜୁର ଡ୍ୟାମ୍ଟା ବନାଯାଇଛନ୍ତି। ଚାଲନ୍ତୁ ଦେଖିବା ବ୍ୟାରେଜରେ କେମିତି ପାଣି ଯାଉଛି। ଏଇଟା ପ୍ରଥମ ଏକ ନମ୍ବର ହେଉଛି ଏଇଟା ଗେଟ୍। ଚାଲନ୍ତୁ ଦେଖିବା କେମିତି ଯାଉଛି ସେଠାରୁ ପାଣି, ଆଉ ଦେଖିବା। ଆଉ
ଆଗ ଲୋକମାନେ ଏମିତି ଯିବା ଆସିବା କରୁଥିଲେ କି ଏମିତି ସିଧା। ଏଇଟା କେତେ ଗାଁ ଉଠିଛି, ଚାରିଟା ପାଞ୍ଚଟା ଗାଁ ଉଠିଛି। 1 ନମ୍ବର ଗେଟ୍, ଏଇଠୁ ପାଣି ଯାଇକି ଆମ ନିଷ୍କାସନ ହେଉଛି। ଏଇଠି ଦେଖ କେତେ ମାତ୍ରାରେ ପ୍ରବଳ ପାଣି ଯାଉଛି, କିନ୍ତୁ ଭଲସେ ଜଣାପଡ଼ୁନି, କିନ୍ତୁ ପ୍ରବଳ ମାତ୍ରାରେ ପାଣି ଯାଉଛି। 10 ଫୁଟ ତଳେ ପାଣି ଯାଉଛି। ଗେଟ୍ଟା କେମିତି ହେଇଛି। ତଳେ କଂକ୍ରିଟ ହେଇଛି, ଏ ସାଇଡ଼୍ଟା କଂକ୍ରିଟ ହେଇଛି।
ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ଆମ ଯେଉଁ ବାଟେ ଦେଇ ପାଣି ବହୁତ ଭାବରେ ପ୍ରବାହିତ ହୋଇଥାଏ। ଓ ସେଠାରେ ଦେଖିପାରୁଥିବେ କେତେ ଭାଇମାନେ ସେଠାରେ ସେଲ୍ଫି ପାଇଁ ଅଛନ୍ତି। ସେମାନେ ସବୁ ଆମ ଗାଁ ପାଖର ଲୋକମାନେ। ସେମାନଙ୍କୁ ଆଗରୁ ମୁଁ ଚିହ୍ନିଛି, ଦେଖିଛି, ଜାଣିଛି। ସେମାନେ ଆସିଛନ୍ତି ଏଠିକି ଦେଖି। ଦୂରରୁ ଥାଇ ଜଣାପଡ଼ୁଛି, ହୁଏତ କ୍ୟାମେରାରେ ଜଣା ନାଇଁ ପଡ଼ୁଥିବ, କିନ୍ତୁ ଜଣାପଡ଼ୁଛି। ଦେଖିପାରୁଥିବେ ଗେଟ୍ଟି କେମିତି ଅଛି। ଏଇ ଗେଟ୍ରେ ପ୍ରବଳ ପାଣି ପ୍ରବାହିତ ହୋଇଥାଏ ସବୁବେଳେ ଏଇଠି। ଏବେ ଆଗ ଯିବା ଗାଡ଼ି ବହୁତ ସୁବିଧା ଥିଲା, ଏବେ ଗାଡ଼ି ଯିବା ଆସିବା ଟିକେ ମନା କରିଦେଇଛ। ଏବେ ଯାହା ଆପଣମାନେ ଦେଖିପାରୁଥିବେ, ଖାଲି ଚାଲି ଚାଲି ଯାଇପାରିବେ। ସେ ଆଗ ଆଡ଼େ ଅଛି ଆମର ମିନାର ପରିକା, ସେଇଠି ଗୋଟେ ଅଛି। ବର୍ଷା ତ ଟିକେ ପାଖେଇ ଆସିଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ସେ ବ୍ରିଜଟି। ଦେଖିପାରୁଥିବେ ଭାଇମାନେ କେମିତି ଅଛନ୍ତି ଏଇ ବ୍ରିଜ। ଦେଖିପାରୁଥିବେ ପାଣି କେମିତି ଅଛି। ଏ ଗେଟ୍ଟା, ଗେଟ୍ ଖୋଲିଦେଲେ ବହୁତ ପ୍ରବଳ ମାତ୍ରାରେ ପାଣି ଅଛି। ଦେଖିପାରୁଥିବେ, ସେଇଠି ଭଲ ଭାବରେ ଦିଶୁନାହିଁ କିନ୍ତୁ ଏଇଠି ଆମେ ଥରେ ମୁଁ ଗାଧୋଇଥିଲି। ଏଇଠି ଗାଧୋଇବାର ସୁବିଧା ଅଛି, କିନ୍ତୁ ଆପଣମାନେ କୁମ୍ଭୀର ପ୍ରତି ସାବଧାନ ଦେଖିକି ଗାଧୋଇବେ। ଏଇଟା ଦେଖିପାରୁଥିବେ ଗେଟ୍ଟା, ଏଇ ଉପରେ ଯାଇକି ପାଣି ଗୁରୁ ଟେକା ଯାଇକି କାଢ଼ା ଯାଇଛି ଗେଟ୍ ଗୁଡ଼ାକ। ଆଉ ଦେଖିପାରୁଥିବେ ଭାଇମାନେ, ବର୍ଷା ଏବେ ତ ହେଇକି ଆସିଲାଣି।
ଦେଖିପାରୁଥିବେ ଏଇଟା
ଆଉ ଏବେ ଘରକୁ ଯିବା। କେମିତି ଖାଲି ଦେଖିଦିଅନ୍ତୁ ଏଣ୍ଟାରଟା କେମିତି ହେଇଛି।
ଏ ଡ୍ୟାମଟା ଦେଖିବେ।
ସବୁ। ଆଉ ନେକ୍ସଟ ଥର ଆସିଲେ ମୁଁ ଟ୍ରାଏ କରିବି, ଦେଖିବା ପାଇଁ ଚେଷ୍ଟା କରିବି। ଖାଲି ଦେଖନ୍ତୁ ବ୍ୟାରେଜଟା କେମିତି ହେଇଛି, କେତେ ଉପରକୁ ପାଣି ପଡ଼ିଛି, ଆଉ କେମିତି ମୋର ତ ମୁଣ୍ଡ ବୁଲେଇ ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ ପାଣି କେତେ ମାତ୍ରାରେ ପ୍ରବାହିତ ହେଉଛି। ଆଉ କ'ଣ କହିବି, ଦେଖନ୍ତୁ ଜଳ ଭଣ୍ଡାର ଏଇଠି ବହୁତ, କେତେ ବାଉଁଶ ତଳେ ପାଣି ଅଛି ମୁଁ ବି ଜାଣିନି, କିନ୍ତୁ ସେ ସେଠି ଦେଖ ଜଣା ପଡ଼ିବ। ଆଉ ତ ଭାଇମାନେ ମଜାମସ୍ତି କରି ମାନେ ଭୋଜି ଭାତ କରିକି ଯିବେ ବୋଧେ। ଆଉ ଆମେ ତ ଏଥର ଯିବୁ। ଚାଲ, ଯାହା ଦେଖିଲ ଦେଖନ୍ତୁ। ଆଉ ଲାଇକ୍ କଲେ please like, comment, share and subscribe my YouTube channel.